ତ ଭାଇ, ଆଜିର ଯେଉଁ ଭିଡ଼ିଓ ଅଛି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ନଲେଜେବୁଲ୍। ଯେମିତିକି ଆପଣ ଥମ୍ବନେଲ୍ରେ ଦେଖିଲେ କି ଆପଣ ଯଦି କଲେଜ ଯାଉଥିବା ଷ୍ଟୁଡେଣ୍ଟ ଅଛନ୍ତି, ଏବେ ଯେଉଁ ସିଚୁଏସନ୍ ଚାଲିଛି, ଏବେ ସବୁ ବନ୍ଦ ବାନ୍ଦ ଅଛି, ଆପଣ ଆପଣଙ୍କ ଟାଇମ୍କୁ କେମିତି ସ୍ପେଣ୍ଡ କରୁଛନ୍ତି, ତାକୁ କେମିତି ପ୍ରଡକ୍ଟିଭଲି ୟୁଜ୍ କରିବେ, ତା ବିଷୟରେ ଆମେ ଡିପଲି କଥା ହେବା। ଆଉ ଆ ଦେହରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ଷ୍ଟୁଡେଣ୍ଟ କ୍ୟାରିୟର ମାନେ ଷ୍ଟଡି ଲାଇଫ୍ ଦେହରେ ଆପଣ କେମିତି ନିଜର ସାଇଡ଼୍ ଇନକମ୍ କେମିତି ଜେନେରେଟ୍ କରିପାରିବେ ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀରେ, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ। ଆଉ ଏଗୁଡ଼ା କିଛି ପବନ କଥା ନୁହଁ, ଯେଉଁଗୁଡ଼ା ମୋ ଲାଇଫ୍ରେ ମୁଁ ନିଜେ କରିଛି ଆଉ ବହୁତ ସାରା ପିଲା କରୁଛନ୍ତି। ଆଉ ମୁଁ ଆପଣଙ୍କୁ କହିବିନି କି ଏଠି ଯାଅ, ଏଠି ଟ୍ରାଏ କର, ହେଇପାରେ ଆପଣଙ୍କର ନ ହେଇ ବି ପାରେ, ସେମିତି ନାହିଁ। ଡେଫିନେଟଲି ଆପଣଙ୍କର ହେବ, ଯଦି ଆପଣଙ୍କୁ ଠିକ୍ସେ ବେସ୍ ଜଣାଥିବ, ଠିକ୍ସେ ଷ୍ଟାଟିଷ୍ଟିକ୍ ଜଣାଥିବ, ଠିକ୍ସେ ଆପଣଙ୍କୁ ଜଣାଥିବ କି କେଉଁଠି ଆପଣଙ୍କୁ କରିବାର ଅଛି, କେଉଁଠି ଆପ୍ଲାଏ କରିବାର ଅଛି, ଆଉ ତା ପୂର୍ବରୁ ଆପଣଙ୍କୁ କେମିତି ପ୍ରିପାରେସନ୍ କରିବାର ଅଛି। ତ ମୁଁ ଯେମିତି କହୁଥିଲି କି ଆପଣ ଯେମିତିକି ଷ୍ଟୁଡେଣ୍ଟ, ଆପଣଙ୍କ ଏଜ୍ ଯଦି ଅଛି 18ରୁ 23, 24 ଭିତରେ, ତ ଆପଣ ପ୍ରିପେୟାର ହେବାକୁ ପଡ଼ିବ ପ୍ରଥମେ କି ମୋର ବି କିଛି ରେସ୍ପନ୍ସିବିଲିଟି ଅଛି, ମୋର ଯେଉଁ ପକେଟ୍ ମନି ଆଉ ମୋର କିଛି ଇନକମ୍ ମୁଁ ନିଜେ କେମିତି ଜେନେରେଟ୍ କରିବି, ପ୍ୟାରେଣ୍ଟସ୍ଙ୍କ ସହିତ କେମିତି ଡିପେଣ୍ଡେଣ୍ଟ ନ ରହିବି। କାରଣ ନିଜକୁ ଲାଜ ବି ବେଳେବେଳେ କେତେ ଜଣଙ୍କୁ ଲାଗେ ଘରୁ ପଇସା ମାଗିବାରେ, ଓବିୟସଲି କଥା। ଆଉ ଆପଣ ମାଇଣ୍ଡ ମେକଅପ୍ କରନ୍ତୁ କି କେମିତି ଆପଣ ଜେନେରେଟ୍ କରିବେ ନିଜର ନିଜ ପଇସା, ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡ। ତା ଦେହରେ ମୁଁ କିଛି ସର୍ଟ ଲିଷ୍ଟ କରିଛି, ବହୁତ ସାରା ଜିନିଷ ଆପଣ ଆ ଦେହରୁ କିଛି ଶିଖିକି ଯିବେ। ତ ଯେମିତି କହୁଥିଲି, ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ ଶୁଣାଉଛି। ମାନେ ଯେତେବେଳେ ଆପଣ କଲେଜ ଯାଆନ୍ତି କିମ୍ବା ଯେତେବେଳେ ଆପଣ ସ୍କୁଲ ଯାଆନ୍ତି କିମ୍ବା ଯେତେବେଳେ ଆପଣ ପାର୍ଟ ଟାଇମ୍ ଜବ୍ କରନ୍ତି, ତ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ନ ହୁଏ, ଆପଣ ବାହାର କରିପାରନ୍ତିନି ଆପଣଙ୍କ ଟାଇମ୍ କି ମୁଁ ଗୋଟେ ଏକ୍ସଟ୍ରା କିଛି ନିଜ ଲାଇଫ୍ରେ ଏକ୍ସଟ୍ରା କିଛି କରେ। ତ ଷ୍ଟୋରି ହେଉଛି ଏଇଆ କି ଯେତେବେଳେ ଗୋଟିଏ ନଈ କୂଳର ଗାଁ, ଯେଉଁଠି ବହୁତ ସାରା ମାଛ ଧରାଳି ରୁହନ୍ତି, ସେମାନେ ଯେତେବେଳେ ଦେଖନ୍ତି ନଈରେ ପାଣି କମ୍ ଥାଏ, ମାଛ ଧରି ହୁଏନି, ସେମାନେ କ'ଣ କରନ୍ତି ନା ନିଜ ନିଜର ଜାଲ ଆଉ ଯେତିକ ମାଛ ଧରାର ଯେତିକ ସବୁ ସାମଗ୍ରୀ ଅଛି ତାକୁ ଆଗେ ସାଇଜ୍ କରିଦିଅନ୍ତି। କାରଣ ନେକ୍ସଟ ସିଜନ୍ ଯେତେବେଳେ ଆସିବ, ମାଛ ଯେତେବେଳେ ଆସିବ, ସେମାନେ କେମିତି ଭଲ ମାଛ ଧରିବେ ଆଉ ଭଲ ଦୁଇ ପଇସା ଇନକମ୍ କରିବେ। ତ ଏଇଟା ଛୋଟିଏ ଗୋଟିଏ ସର୍ଟ ଆଣ୍ଡ ସୁଇଟ୍ ଷ୍ଟୋରି ଥିଲା। ଏଇଟା ହେଉଛି ଏଇ ଆପଣଙ୍କ ରିଏଲ୍ ଲାଇଫ୍ରେ ବି ଆପଣ ଆପ୍ଲାଏ କରିପାରିବେ କି ଯେତେବେଳେ ଟାଇମ୍ ଆପଣଙ୍କ ପାଖରେ ଅଛି, ଏବେ ଆପଣଙ୍କ ଲକଡାଉନ୍ ଅଛି, ଆପଣ ନିହାତି ଭାବେ ଆପଣଙ୍କ ଟାଇମ୍ ଟେବୁଲ୍ ଗୋଟେ ରୁଟିନ୍ କରିଦିଅନ୍ତୁ। ଆପଣଙ୍କ ଫ୍ରି ଟାଇମ୍ରେ କିଛି ବୁକ୍ସ, କିଛି ଇ ବୁକ୍ସ, କିଛି ନଲେଜେବୁଲ୍ ଭିଡ଼ିଓ ଦେଖନ୍ତୁ, ଯେଉଁଗୁଡ଼ାକୁ ଆପଣ ନିଜ ଲାଇଫ୍ରେ ଇମ୍ପାକ୍ଟ ପକାଇବ। ଆପଣ ଦେଖିବେ, ଆପ୍ଲାଏ କରିବେ, ଦେନ୍ ତାପରେ କେଉଁଠି ନାହିଁ ଯେ ଆପଣ ସାଙ୍ଗେ ସାଙ୍ଗେ ଯାଇକି ଗୋଟେ ବଡ଼ ବହୁତ ପଇସା ଲଗେଇକି ବହୁତ ସାରା ଗୋଟେ ଛୋଟ ଷ୍ଟାର୍ଟଅପ୍, ବଡ଼ ଷ୍ଟାର୍ଟଅପ୍କୁ ଆରମ୍ଭ କରିଦେବେ, ସେ କଥା ନାହିଁ। ଆପଣଙ୍କୁ ପ୍ରଥମେ ଶିଖିବାକୁ ପଡ଼ିବ। ଏବେ ଶିଖିବା ଟାଇମ୍, ଏବେ ଆପଣଙ୍କ ଜାଲକୁ ସାଇଜ୍ କରିବା ଟାଇମ୍, ନାଇଁ କି ଆପଣ ଯାଇକି ସାଙ୍ଗେ ସାଙ୍ଗେ କିଛି କରିଦେବେ, କ'ଣ କରିଦେବେ। ତ ଆପଣଙ୍କୁ ପ୍ରଥମେ ଶିଖିବାକୁ ପଡ଼ିବ ବାଇ ପ୍ରଫେସନାଲ୍ ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ଯେଉଁ ଫିଲ୍ଡରେ ଯେଉଁମାନେ ତାଙ୍କର ନଲେଜକୁ ସାର୍ପ କରୁଛନ୍ତି ବହୁତ ସାରା ଧକ୍କା ଖାଇ ଖାଇ ପରେ, ତ ସେମାନଙ୍କଠୁ ହିଁ ଆପଣ ଶିଖିବାକୁ ପଡ଼ିବ। ୟୁଟ୍ୟୁବରେ ଦେଖିପାରିବେ, ବହୁତ ସାରା ଭିଡ଼ିଓ ସୋର୍ସ ଫେସବୁକ୍ରେ ବି ଦେଖିପାରିବେ। ତ ସେଗୁଡ଼ାକୁ ଆପଣ ଆପଣଙ୍କ ଲାଇଫ୍ରେ ଇନକଲପରେଟ୍ କରିବାକୁ ପଡ଼ିବ। ତ ଆମେ କଥା ହେବା କାଟାଗୋରୀ, କେଉଁଥିରେ ଆପଣ ଇନକମ୍ କରିପାରିବେ। ତ ପ୍ରଥମ କଥା ହେଉଛି, ପ୍ରଥମ ସ୍କିଲ୍ ଯେଉଁଗୁଡ଼ା ହେଉଛି ସେଇଟା ହେଉଛି ଭିଡ଼ିଓ ଏଡ଼ିଟିଂ। ଏଇନାକେ ଯାହା ବି ସବୁ ଅଫଲାଇନ୍ ମାର୍କେଟ ଡାଉନ୍ ହେଇକି ଅଛି, ଅନଲାଇନ୍ରେ ବହୁତ ସାରା ଜିନିଷ ସିଫ୍ଟ ହେଉଛି, ଯେମିତିକି online tutor, online courses, online classes। ବହୁତ ସାରା colleges, private colleges online classes ଦେଉଛନ୍ତି, ତ ଭିଡ଼ିଓ ଫର୍ମରେ ଆସୁଛି। ତ ଭିଡ଼ିଓ ଏଡ଼ିଟର୍ର ଡିମାଣ୍ଡ ବହୁତ ଅଛି। ହଁ, ଆପଣଙ୍କୁ ଶିଖିବା ପାଇଁ ଟାଇମ୍ ଲାଗିବ। ତ ଆପଣ ଭିଡ଼ିଓ ଏଡ଼ିଟିଂ ସ୍କିଲ୍କୁ ଆପଣ ଶିଖିପାରିବେ। ଯଦି ଆଜି ଆପଣ ଅଛନ୍ତି ଷ୍ଟୁଡେଣ୍ଟ କିମ୍ବା ପାର୍ଟ ଟାଇମ୍ କରୁଛନ୍ତି, ତ ଭିଡ଼ିଓ ଏଡ଼ିଟିଂ ସ୍କିଲ୍ ଆପଣଙ୍କୁ ବେଷ୍ଟ ହେଇପାରିବ। ଇଭେନ୍ ଆମ ଚ୍ୟାନେଲରେ ବି ଭିଡ଼ିଓ ଏଡ଼ିଟିଂର ବହୁତ ସାରା ଭିଡ଼ିଓ ଅଛି, ଯାଇକି ଶିଖିପାରିବେ ମୋବାଇଲ ୱିଥ୍ ପିସି ପାଇଁ। ସେକେଣ୍ଡ ସ୍କିଲ୍ ହେଉଛି ଗ୍ରାଫିକ୍ ଡିଜାଇନିଂ। ତ ଗ୍ରାଫିକ୍ ଡିଜାଇନରେ ଆପଣ ବହୁତ ସାରା ଜବ୍ ନେଇପାରିବେ। ଏଇଟା ଗୋଟେ କାଟାଗୋରୀ, କିନ୍ତୁ ଆ ଦେହରେ ବହୁତ ସବ୍ କାଟାଗୋରୀ ଅଛି, ଯେମିତିକି ଲୋଗୋ ଡିଜାଇନ୍ ହେଲା, କଭର୍ ପେଜ୍ ଡିଜାଇନ୍ ହେଲା, ଚ୍ୟାନେଲ୍ ଆର୍ଟ ଡିଜାଇନ୍ ହେଲା, ଥମ୍ବନେଲ୍ ଡିଜାଇନ୍ ହେଲା, ସୋସିଆଲ୍ ମିଡ଼ିଆ ପୋଷ୍ଟ ଡିଜାଇନ୍ ହେଲା, ତାର ବହୁତ ସାରା ସବ୍ କାଟାଗୋରିଜ୍ ଅଛି। ତ ଗ୍ରାଫିକ୍ ଡିଜାଇନ୍ ଯଦି ଆପଣ ଶିଖିବାର ଚାହୁଁଛନ୍ତି, ଗ୍ରାଫିକ୍ ଡିଜାଇନିଂ ଶିଖିପାରିବେ। କାରଣ ବହୁତ ସାରା ବଡ଼ ବଡ଼ ସେଲିବ୍ରିଟି, ଇନଫ୍ଲୁଏନ୍ସର୍, ତାଙ୍କର ଯେତିକ ସବୁ ପେଜେସ୍ ଅଛି, ତାଙ୍କର ଯେଉଁ ପ୍ରୋଫାଇଲ୍ ଅଛି, ସେଥିରେ ଯେତିକ ସବୁ ପୋଷ୍ଟ ଅପଲୋଡ଼ ହେଉଛି, ଇନଷ୍ଟାଗ୍ରାମ ପୋଷ୍ଟ, ସେଗୁଡ଼ାକୁ ଡିଜାଇନ୍ କରିବା ପାଇଁ ବହୁତ ସାରା ଫ୍ରିଲାନ୍ସିଂ ଜବ୍, ଅଫଲାଇନ୍ ଜବ୍ ଆସୁଛି।
ତ ଗ୍ରାଫିକ୍ ଡିଜାଇନ୍ ସ୍କିଲ୍ ବି ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବି ଆପଣ ଅନଲାଇନ୍ରୁ ଶିଖିକି ନିଜେ ଜବ୍ ପାଇଁ ଏବେ ଆପ୍ଲାଏ କରିପାରିବେ। ଯଦି ଆପଣ ଶିଖୁଛନ୍ତି, ମାସେ 2 ମାସ ଭିତରେ ହାର୍ଡ଼ଲି ଆପଣଙ୍କୁ 20-30 ଦିନ ଲାଗିବ ବେସିକ୍ ଆଡ଼ଭାନ୍ସ ଶିଖିବା ପାଇଁ। ତ ଆ ଦେହରେ ବି ଆମର ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଯାଇକି ଦେଖିପାରିବେ ଗ୍ରାଫିକ୍ ଡିଜାଇନିଂ କେମିତି ଲୋଗୋ ଡିଜାଇନ୍ କରାଯାଏ, କେମିତି ପୋଷ୍ଟର ଡିଜାଇନ୍ କରାଯାଏ, କେମିତି ଇନଷ୍ଟାଗ୍ରାମ ପୋଷ୍ଟ ଡିଜାଇନ୍ ହୁଏ। ତ ସେଇ ସବୁ ଆପଣଙ୍କୁ ଶିଖିବାକୁ ପଡ଼ିବ। ଗ୍ରାଫିକ୍ ଡିଜାଇନିଂ ଏଇଟା ହେଉଛି second best income generate source. ଆଉ ଥାର୍ଡ଼ ସ୍କିଲ୍ ହେଉଛି କ'ଣ? ଆଜ୍ ଏ ମ୍ୟାନେଜର ଯଦି ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍, ଇଣ୍ଟରପର୍ସନାଲ୍ ସ୍କିଲ୍, ମାନେ ଯେଉଁଥିରେ ଆପଣଙ୍କ କଥାବାର୍ତ୍ତା ଠିକ୍ଠାକ୍ ଅଛି, ଆପଣଙ୍କ କ୍ଲାଏଣ୍ଟକୁ ଠିକ୍ଠାକ୍ ହ୍ୟାଣ୍ଡେଲ୍ କରିପାରୁଥିବେ, କିମ୍ବା ଆପଣ ଭଲସେ ଟାଇପ୍ ମଧ୍ୟ କରିପାରୁଥିବେ, ଭଲସେ କୋଶ୍ଚିନ୍ର ରିପ୍ଲାଏ ଦେଇପାରୁଥିବେ, ଭଲସେ ଗୋଟେ ଡିସ୍କ୍ରିପସନ୍ ଲେଖିପାରୁଥିବେ, ଯେମିତିକି ଗୋଟେ ପେଜ୍ କିମ୍ବା ଗୋଟେ ପ୍ରୋଫାଇଲ୍କୁ କିମ୍ବା ଗୋଟେ ଚ୍ୟାନେଲ୍କୁ ହ୍ୟାଣ୍ଡେଲ୍ କରିପାରୁଥିବେ, ତ ଆ ଦେହରେ ଆପଣଙ୍କୁ ବହୁତ ସାରା ଜିନିଷ ମିଳିବ। ଯେମିତିକି କାଟାଗୋରୀ ମୁଁ ଆପଣଙ୍କୁ କହୁଛି, YouTube channel manager, Facebook page manager, ଆଉ ଆପଣଙ୍କୁ ଲିଙ୍କଡିନ୍ ପେଜ୍ ମ୍ୟାନେଜର। ତ ତା ଦେହରେ ବି ଆପଣ ଶିଖିକି ଦେନ୍ ଆପ୍ଲାଏ କରିବେ। ଏଗୁଡ଼ା ଆ ଫିଲ୍ଡରେ ବହୁତ ପୂର୍ବରୁ ଲୋକ କରୁଛନ୍ତି ଆଉ ଆପଣ ବି କରିପାରିବେ। ଆଉ ଇଭେନ୍ ମୁଁ ବି ଦୁଇରୁ ତିନୋଟି channel, YouTube channel as a managing ବୁଝୁଥିଲି, ଡିସ୍କ୍ରିପସନ୍, ଥମ୍ବନେଲ୍, ଟ୍ୟାଗ୍। ତ ସେସବୁ ଜିନିଷ ଆ ଦେହରେ ବି ଆପଣଙ୍କୁ ଶିଖିବାକୁ ପଡ଼ିବ ବେସିକ୍ଠୁ ଆଡ଼ଭାନ୍ସ ଯାକେ। ତ ଏଇ ଯେଉଁ କହିଲି କାଟାଗୋରୀ, ଏଥିରେ ଆପଣ ଆଜ୍ ଏ ମ୍ୟାନେଜର ଆପଣ ହେଇପାରିବେ। ରିମୋଟଲି ନିଜ ଘରୁ ଘରେ ବସିକି ଆପଣ ଚଲେଇ ପାରିବେ, ସେସବୁ ଜିନିଷ କରିପାରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାନେଜର ହେଇପାରିବେ। ତ ଫୋର୍ଥରେ ଆସୁଛି, ଫୋର୍ଥରେ ହେଉଛି ଅନଲାଇନ୍ ଟ୍ୟୁଟର। ଟ୍ୟୁଟର ମାନେ ଆପଣ ଘରେ ବସି ଯଦି ଆପଣଙ୍କ ପାଖରେ ଡିସେଣ୍ଟ ଇଣ୍ଟରନେଟ୍ ଆଉ ଲ୍ୟାପଟପ୍ କିମ୍ବା ମୋବାଇଲ୍ ଅଛି କିମ୍ବା ଟ୍ୟାବଲେଟ୍, ଯେଉଁଥିରେ ଆପଣ ଅନଲାଇନ୍ ଟ୍ୟୁଟର ହେଇପାରିବେ। ଯଦି ଆପଣଙ୍କ ଏଜୁକେସନ୍ ସ୍କିଲ୍ ବହୁତ ଭଲ ଅଛି, ଆପଣଙ୍କ ମ୍ୟାଥ୍ ଭଲ ହେଉଛି, ଫିଜିକ୍ସ ଭଲ ହେଉଛି କିମ୍ବା ଆପଣଙ୍କର ଇଂଲିଶ ଭଲ ହେଉଛି, ଯେଉଁଥିରେ ଆପଣ ପିଲାଙ୍କୁ ପଢ଼େଇ ପାରିବେ ଅନଲାଇନ୍ରେ। ତ ୱେବସାଇଟ୍ ବି ମୁଁ ଆପଣଙ୍କୁ ଦେଖାଉଛି ଆପଣ ସ୍କ୍ରିନ୍। ଏମିତି ବହୁତ ସାରା ୱେବସାଇଟ୍ ଅଛି ଯେଉଁଥିରେ ଆପଣ ଆଜ୍ ଏ ଟ୍ୟୁଟର ଆପଏଣ୍ଟ ହେଇପାରିବେ ଆଉ ଭଲ ପେ ଆଉଟ୍ ନେଇପାରିବେ, ଭଲ ଇନକମ୍ କରିପାରିବେ as a your side income। ଯଦି ଆପଣଙ୍କୁ ଭଲ ସ୍କିଲ୍ ଅଛି, ଆପଣଙ୍କ ରିଜନାଲ୍ ଲାଙ୍ଗୁଏଜ୍ ଆମ ଓଡ଼ିଆ ଯାହା ବି ହେଲା, ତ ତା ଦେହରେ ବି ଆପଣ ଅନଲାଇନ୍ ଟ୍ୟୁଟର୍ ହେଇପାରିବେ। 2 ଘଣ୍ଟା, 4 ଘଣ୍ଟା ଗୋଟେ ଦିନରେ ଦେଇକି ବି ଭଲ ଇନକମ୍ କରିପାରିବେ। ତ ସାଇଟ୍ ଆପଣ ଦେଖିଦିଅନ୍ତୁ। ତ ଏଇଗୁଡ଼ା ଥିଲା ଆପଣଙ୍କର ଲର୍ଣ୍ଣିଂ ପଏଣ୍ଟ, ଯେଉଁଥିରେ ଆପଣ ଶିଖିକି ଦେନ୍ ଆପଣ କରିବାକୁ ପଡ଼ିବ। ଆଉ ତାପରେ ଆପଣ ଭଲସେ ଗୋଟେ ଡିସେଣ୍ଟ ଆମାଉଣ୍ଟ ଇନକମ୍ କରିପାରିବେ, ନିଜର ପକେଟ୍ ମନିଠୁ ଏକ୍ସଟ୍ରା କିଛି ବି ଆପଣ ଇନକମ୍ କରିପାରିବେ। ତ thanks lot ଭିଡ଼ିଓଟି ଦେଖିଥିବାରୁ। ନିହାତି ସେୟାର କରିବେ, ଯେଉଁମାନେ ଭାବୁଥିବେ, ଟେନସନ୍ରେ ଥିବେ, ପ୍ରୋବ୍ଲେମ୍ରେ ଥିବେ, ତ ତାଙ୍କ ସହିତ ସେୟାର କରିବେ, କାରଣ ଡିପ୍ରେସନ୍ରୁ ଟିକେ ମୁକ୍ତି ପାଇବା ପାଇଁ କିଛି ମୋଟିଭେସନାଲ୍ କିଛି ଭିଡ଼ିଓ, ଲର୍ଣ୍ଣିଂ ଜିନିଷ ତାଙ୍କୁ ଭଲ ଲାଗିପାରେ। ତେଣୁ ଭିଡ଼ିଓଟି ତାଙ୍କ ସହିତ ନିହାତି ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ thanks a lot for watching this video. Like କରିବେ ଭିଡ଼ିଓକୁ, କାରଣ ଆ ଦେହରେ ମୁଁ ଆପଣଙ୍କୁ ସେୟାର କଲି ବହୁତ ସାରା ଜିନିଷ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆପଣଙ୍କୁ ଯଦି ଶିଖିବାର ଅଛି ଆଉ ଏମିତିର ଭିଡ଼ିଓ ଦେଖିବାର ଅଛି।